ଝିଅ କେବେ ବୋଝ ନୁହେଁ। ତିନିଟା ଝିଅ ଥିଲା। ଏଥର ପୁଅଟିଏ ହେବ ବୋଲି କେତେ ଆଶା କରିଥିଲା ଚୁମୁକି। କେତେ ଦିଅଁ କେତେ ଓଷା ଉପବାସ କରିଥିଲା ସେ, ନିଜ ପାଇଁ ନହେଲେ ବି ମଶାଣିରେ ଗୋଟେ ପାଦ ଦେଇ ସାରିଥିବା ଶାଶୁଙ୍କ ପାଇଁ। ବୁଢ଼ୀ କେତେ ଆଶା କରି ରହିଛି, ନାତି ମୁହଁ ଦେଖିଲେ ଯାଇ ମଶାଣିକୁ ଯିବ। ଚୁମୁକି ବି ଚାହୁଁଛି ଏଥର ପୁଅଟିଏ ହଉ। ତିନି ତିନିଟା ଝିଅଙ୍କୁ ପାଠ ପଢ଼େଇ ମଣିଷ କରିବା କାଠିକର ପାଠ। ସେ ନିଜେ ଝିଅ ହେଲେ ବି କ'ଣ କରିବ? କିନ୍ତୁ ହେଲା ବିପରୀତ। ଏଥର ବି ପୁଣି ଗୋଟେ ଝିଅ। ଡାକ୍ତରାଣୀ କହିଲେ ଲକ୍ଷ୍ମୀ ଆସିଛି। ଚୁମୁକି ଭାବୁଥିଲା ଏତେ ଲକ୍ଷ୍ମୀ ନେଇ କ'ଣ ଯେ କରିବ। ମନେ ପଡ଼ିଯାଉଥିଲା ଶାଶୁଙ୍କର ତାଗିଦ, ଏଥର ଝିଅ ହେଲେ ବାଟରେ ତ ତଣ୍ଟି ଚିପିଦେଇ କେଉଁ ମଶାଣିରେ ପକେଇଦବୁ। ଚୁମୁକି ଘରକୁ ଫେରିଲା କୋଳ ଶୂନ୍ୟ କରି। ଶାଶୁ ଆବାକାବା, କ'ଣ ହେଲା, ଝିଅ କାହିଁ? ମାରି ଫୋପାଡ଼ି ଦେଲି। ଥମ୍ କରି ବସି ପଡ଼ିଲେ ଶାଶୁ। କିଛି ସମୟ ପରେ, ଅଲକ୍ଷଣୀ ପୋଡ଼ା ମୁହିଁ, ତୁ ଏ କ'ଣ କଲୁ? ତୋ ହାତ ଗଲା କିପରି? ମୁଁ କହିଲି ବୋଲି ତୁ ମାରିଦେଲୁ? ତୋ ହାତ ଗଲା କିପରି? ତୁ ଜନ୍ମ ହେଲାବେଳେ ତୋ ମା ତୋ ବେକରେ କାହିଁ ଠିଆ ହୋଇ ନଥିଲା? ଚୁମୁକିର ଆଖିକୁ ଲୁହକୁ ପୋଛୁଥିଲା ଏବଂ ପ୍ରସ୍ତୁତ ହେଉଥିଲା ନିଜ ଭଉଣୀ ଘରେ ଛାଡ଼ିଥିବା ଚତୁର୍ଥ କନ୍ୟା ରୂପୀ ଲକ୍ଷ୍ମୀକୁ ଆଣିବା ପାଇଁ। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।